ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି ଆଉ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷ ଯଦି ସ୍ୱପ୍ନ ନ ଦେଖେ କ'ଣ ହୁଏ? ସ୍ୱପ୍ନ ଆମକୁ ସବୁବେଳେ ବଞ୍ଚେଇ ରଖିଥାଏ, କାରଣ ମଣିଷ ସ୍ୱପ୍ନ ଦେଖିକି ବଞ୍ଚେ। ତାର ଆଗକୁ କ'ଣ କରିବା ପାଇଁ ଚାହୁଁଛି, କ'ଣ ପାଇବ, ସେ ସବୁ ସ୍ୱପ୍ନ ଦେଖେ। ମଣିଷ ସ୍ୱପ୍ନ ନ ଦେଖିଲେ ସେ କୌଣସି ଜାଗାରେ ଜିତିପାରେ ନା, କାରଣ ସ୍ୱପ୍ନ ଦେଖିଲେ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରେ, ଯାହାଫଳରେ ସେ ଯେକୌଣସି ସ୍ଥାନରେ ଯେଉଁ ସ୍ୱପ୍ନଟି ଦେଖିଥିବ ତାକୁ ପୂରଣ କରିବାକୁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ସ୍ୱପ୍ନ ଯିଏ ନ ଦେଖେ ତାର କାମନା ବାସନା କିଛି ନଥାଏ, ସନ୍ନ୍ୟାସୀ ସହିତ ସମାନ। କାରଣ ସେମାନଙ୍କ ମନରେ କାମନା ନାହିଁ ନା ବାସନା ନାହିଁ, ସେମାନେ ଲୋଭୀ ନୁହନ୍ତି ନା ମୋହ ନାହିଁ, କିଛି ନାହିଁ। ସଂସାର ଛାଡ଼ିଦେବ, ସ୍ୱପ୍ନ ଅଛି ତ ଜୀବନ ଅଛି, ମଣିଷ ଅଛି। ସ୍ୱପ୍ନ ବଞ୍ଚିବା ପାଇଁ ସାହାରା ଦିଏ। ଆମେ ସ୍ୱପ୍ନ ଦେଖୁ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ଆମ ମନରେ ଖୁସି ଥାଏ ଯେ ଏଇ କାମଟା ଆମର ହେଇଯିବ। ମଣିଷର ବିଭିନ୍ନ ପ୍ରକାର ଆଶା ଥାଏ, ତାକୁ ପୂରଣ କରିବାକୁ ସେ ସବୁବେଳେ ଚେଷ୍ଟା କରିଥାଏ। ସେଇ ଆଶା ପୂରଣ କରିବା ପାଇଁ ତାକୁ ବହୁତ କଷ୍ଟ ସହିବାକୁ ବି ପଡ଼େ, କରିବାକୁ ବି ପଡ଼େ। କାରଣ ଯଦି ସାଧନା ନଥାଏ ତାହେଲେ କୌଣସି କାମ ସିଦ୍ଧି ହେଇପାରେ ନା। ମଣିଷ ଯେଉଁ କାମ କରେ ସେ ସଫଳ ପାଏ କେମିତି, ସେ ଜିତିଯାଏ କେମିତି? ନା ସ୍ୱପ୍ନ ଦେଖିଥାଏ, ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିଥାଏ, ଆଉ ସେ ସେଥିରେ ସବୁବେଳେ ଲାଗି ରହିଥାଏ, ଯାହାଦ୍ୱାରା ସେ ଜିତିଥାଏ। ତେଣୁ ଦର୍ଶକ ବନ୍ଧୁ, ସ୍ୱପ୍ନ ଦୁଇ ପ୍ରକାର। ଗୋଟିଏ ହେଉଛି ରାତି ସ୍ୱପ୍ନ, ଯେଉଁଟା ଆମେ ଦେଖିଥାଉ ଶୋଇଲା ବେଳେ, ଆଉ ଗୋଟେ ହେଉଛି ଦିବା ସ୍ୱପ୍ନ, ଯେଉଁଟା ଆମେ ଦିନରେ ଭାବୁଥାଉ। ସ୍ୱପ୍ନକୁ ଭାବନା ସହିତ ତୁଳନା କରାଯାଇଛି, କାରଣ ମନର ଭାବନା ଯାହା ସ୍ୱପ୍ନ ସେଇଆ। ଆପଣ ଦେଖିବେ, ଯଦି ଆପଣ କୌଣସି କଥା ଚିନ୍ତା କରିବେନି, କୌଣସି କଥା ଭାବିବେନି କି ମନ ଭିତରକୁ କୌଣସି କଥା ବିଲକୁଲ ଆଣିବାକୁ ଦେବେନି, ତାହେଲେ ଆପଣଙ୍କ ଜୀବନରେ ଯାହା ସବୁ ଘଟିଯାଇଛି ସେଗୁଡ଼ା ଆପଣ ଭୁଲି ପାରିବେ ତ? ସେଗୁଡ଼ା ତ ବାରମ୍ବାର ଆପଣଙ୍କ ମନକୁ ଆସୁଥିବ ନା, ଆପଣଙ୍କୁ କଷ୍ଟ ଦେଉଥିବ। କାରଣ ଏପଟରେ ଆଉ ଲୋଭ ନାହିଁ କିଛି ପାଇବାକୁ, ନା କାମନା ନାହିଁ, ନା ବାସନା ନାହିଁ। ତେଣୁ ଦର୍ଶକ ବନ୍ଧୁ, ମଣିଷ ଗୋଟେ ଜଡ଼ ପାଲଟିଯିବ ସେ ଯଦି ସ୍ୱପ୍ନ ନ ଦେଖିବ ନା, ତାର ସବୁ ଜାଗାରେ ସେ ସ୍ଥିର ରହିଯିବ। ସେ ଯେଉଁ ଜୀବନଟାକୁ ଉପଭୋଗ କରୁଛି ଖୁସିରେ, ତାକୁ ସେ ଉପଭୋଗ କରିପାରିବନି, କାରଣ ତା ମନରେ ସ୍ୱପ୍ନ ନାହିଁ। ସେ ଜୀବନର ଅର୍ଥ କିଛି ବୁଝିପାରିବନି। ଜୀବନ ଯେତେବେଳେ ଆଗକୁ ଯାଉଥାଏ, ପଛକୁ ଫେରୁଥାଏ, ତାର ସବୁ ମୂଳରେ ସ୍ୱପ୍ନ ଥାଏ। ସ୍ୱପ୍ନ ଆଉ ଭାବନା ଆଉ ସାଧନା, ଏ ତିନିଟା ଯଦି ଆମେ ନ କରିବା ତାହେଲେ ଆମେ କୌଣସି କ୍ଷେତ୍ରରେ ଜିତିପାରିବାନି। ତେଣୁ ଦର୍ଶକ ବନ୍ଧୁ, ସ୍ୱପ୍ନ ଆମକୁ ଆଗକୁ ନିଏ, ଆମକୁ ଆମ ଜୀବନର ସଫଳ ଦେଖାଏ, ଆମକୁ ଆମ ମନର ଖୁସି ଆଣିଦିଏ, ଆଉ ବଞ୍ଚିବା ପାଇଁ ସାହାରା କେବଳ ସ୍ୱପ୍ନ। ତେଣୁ ସ୍ୱପ୍ନ ଦେଖନ୍ତୁ, ତାକୁ ବାଟରେ ନିଅନ୍ତୁ, ଠିକ୍ କାମରେ ଲଗାନ୍ତୁ, ଆଉ ଜିତନ୍ତୁ, ଆଉ ସବୁକିଛି ପାଆନ୍ତୁ। ଆଉ ନ ଦେଖିଲେ ତ ସନ୍ନ୍ୟାସୀ ପାଲଟି ଯିବେ ନା। ତେଣୁ ଆମେ ମଣିଷ, ଆମେ ସମାଜରେ ଅଛୁ, ପରିବାରରେ ଅଛୁ, ଆମ ମନରେ କାମନା ଅଛି, ବାସନା ଅଛି, ସ୍ୱପ୍ନ ଅଛି, ଭାବନା ଅଛି, ଆଶା ଅଛି, ଲୋଭ ଅଛି, ମୋହ ଅଛି, ସବୁକିଛି ଅଛି। ଆମେ ସନ୍ନ୍ୟାସୀ ନୁହେଁ। ତେଣୁ ପ୍ରତ୍ୟେକ ମଣିଷ କିଛି ନା କିଛି ସ୍ୱପ୍ନ ଦେଖନ୍ତି ଏବଂ ତାକୁ ସଫଳ କରିବା ପାଇଁ ଲାଗି ପଡ଼ନ୍ତି।
ଆଗକୁ ବାହାରନ୍ତି। ଆଉ ସ୍ୱପ୍ନ ନ ଦେଖିଲେ ସେ ଗୋଟେ ସ୍ଥିର ମଣିଷ ହେଇଯିବ। ଯାହା ମନ ଭିତରେ ଆଦୌ ସ୍ୱପ୍ନ ନଥିବ, କାମନା ବାସନା କିଛି ନଥିବ, ସେ ଦୁନିଆରେ ବଞ୍ଚିପାରିବନି। ଆଉ ଯଦି ବଞ୍ଚିବ ତାହେଲେ ସନ୍ନ୍ୟାସୀ। କେମିତି ଲାଗିଲା ଦର୍ଶକ ବନ୍ଧୁ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସପୋର୍ଟ କରିବେ। ଜୟ ଜଗନ୍ନାଥ।